ଜଗନ୍ନାଥ। ଆଜି ହେଉଛି ମଦର୍ସ ଡେ। ସବୁ ମାଆଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା, ବହୁତ ସାରା ଭଲ ପାଇବା ଆଉ ମଦର୍ସ ଡେର ବହୁତ ବହୁତ ଗୁଡ୍ ୱିଶେସ୍। ଆଜି ମଦର୍ସ ଡେ ପାଇଁ ମୁଁ ମୋ ମାଆଙ୍କୁ ନେଇକି ଆସିଛି ଗୋଟେ ସ୍ପେଶାଲ୍ ଷ୍ଟେକେସନ୍ରେ। ଆମେ ଆସିଛୁ, ଯାଉଛୁ କୋଲକାତାକୁ। ସୋ ଯେହେତୁ ମୋର ଟାଇମ୍, ମୋର ସ୍କେଡ୍ୟୁଲ୍ ଏତେ ହେକ୍ଟିକ୍ ଚାଲିଥିଲା ଆଉ ରିସେଣ୍ଟ କିଛି ଦିନ ହେବ, ଲାଷ୍ଟ ୱାନ୍ ଇୟର୍ ହେବ, ୟୁଏସ୍ ଆକ୍ଚୁଆଲି ଯେବେଠୁ ମୁଁ ଗଲିଣି ସେବେଠୁ ୱାନ୍ ଇୟର୍ ହେଇଗଲାଣି, ସେବେଠୁ ମୋ ମାଆଙ୍କ ଦେହ ବିଲକୁଲ ଭଲ ନାହିଁ। ତ ସେ ମୋ ସାଙ୍ଗରେ କେଉଁଠି ବି ଟ୍ରାଭେଲ୍ କରିପାରୁନାହାନ୍ତି। ସେ ମନାଲି ଟ୍ରାଭେଲ୍ କରିଥିଲେ, ବଟ୍ ସେଇଠି ମୁଁ ଏତେ ପ୍ରପରଲି ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିପାରିନଥିଲି because shoot ପାଇଁ ଯାଇଥିଲି। ସୋ ମୁଁ ଭାବିଲି ଯେ ଗୋଟେ ଛୋଟିଆ ଷ୍ଟେକେସନ୍ ଆମେ ନେବା, ଟିକେ ଯିବା, ବୁଲାବୁଲି କରିବା, ଏନ୍ଜୟ କରିବା ଆଣ୍ଡ ଟାଇମ୍ ସ୍ପେଣ୍ଡ କରିବା। That is very much important. So we had a lovely time. ଆଉ ଆଜିକାଲି ସେଇଟା ଇମ୍ପର୍ଟାଣ୍ଟ। ଯେତେ ବି ଆପଣମାନେ ବିଜି ରୁହନ୍ତୁ, ଯାହା ବି କରନ୍ତୁ, ପ୍ଲିଜ୍ ନିଜର ଟାଇମ୍ ବାହାର କରନ୍ତୁ ଆଣ୍ଡ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ସୋ ଆମେ ଆସିଗଲୁ, ଫ୍ଲାଇଟ୍ରେ ବସି ସାରିଲୁଣି। ଏଇ ଟ୍ରିପ୍ଟା ଆକ୍ଚୁଆଲି ମଦର୍ସ ଡେ ପାଇଁ ଯାଇଥିଲୁ, ଏମିତି ମାନେ ଷ୍ଟେକେସନ୍ରେ ଯାଇଥିଲୁ। ସୋ ମୁଁ ଆଜି ହିଁ ଲାଗିଲା ଯେ ମାନେ ୱର୍ଥ ଇଟ୍, ଏଇ ଭିଡ଼ିଓଟା ଯିବା ନିହାତି ଦରକାର because ଏଇଟା ମା ପାଇଁ ଥିଲା। ସୋ ଆଜି ମୁଁ ଏଇ ଭିଡ଼ିଓଟା ସେଥିପାଇଁ ଆଜି ଡ୍ରପ୍ କରୁଛି। ସୋ ଯେହେତୁ ଏଇଟା କିଛି ପ୍ଲାନ୍ ନଥିଲା ୟୁଟ୍ୟୁବ୍ ଭିଡ଼ିଓ ପାଇଁ, ସେଥିପାଇଁ ମୁଁ ଏଟାକୁ ରାଣ୍ଡମ୍ ସୁଟ୍ କରିଥିଲି। ଯଦି ଜାଣିଥାନ୍ତି ମଦର୍ସ ଡେରେ ଛାଡ଼ିବି, ତ ଅଧିକା ଟିକେ ଭଲ କରିପାରିଥାନ୍ତି। ବଟ୍ ଯେହେତୁ କ୍ୟାପଚର୍ କରିଛି ଗୋଟେ ମାଆଙ୍କ ସାଙ୍ଗରେ ଗୋଟେ ଟ୍ରିପ୍କୁ, ତ କିଛି ବି ହଉ, ମୁଁ ଆପଣଙ୍କ ସହିତ ସେୟାର କରିବା ନିହାତି ଦରକାର। ଆଣ୍ଡ ସେୟାର କରିବାର ମୋଟିଭ୍ ଏଇଆ ନୁହେଁ ଯେ ଆପଣମାନେ ମାନେ ମୁଁ ଦେଖେଇ ହେଉଛି ମୋ ମାଆଙ୍କୁ ନେଇକି କୁଆଡ଼େ ଯାଉଛି, ସେଇଟା ଇମ୍ପର୍ଟାଣ୍ଟ ନୁହେଁ। ଇମ୍ପର୍ଟାଣ୍ଟ ହେଉଛି ଯେ ଆପଣମାନେ ନିଜ ମାଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ମାଆଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ସିଏ କ'ଣ କହିବାକୁ ଚାହୁଁଛନ୍ତି। ଆମେ ସବୁବେଳେ କାମରୁ ଫେରିଲା ପରେ, ଆଚ୍ଛା, ବାଇ ଦ we, ଏଇଠି ମୁଁ କୋଲକାତା ପହଞ୍ଚିଗଲି। ସୋ ଆମେ ଗୋଟେ କ୍ୟାବ୍ ବୁକ୍ କରିକି ଆମେ ଯାଉଛୁ ଆମ ହୋଟେଲକୁ, ଯେଉଁଠି ଆମେ ବୁକ୍ କରିଥିଲୁ ITC Royal Bengal, and we had a lovely time there. Yeah, ITC hotel, okay. So we reach there. So ମୁଁ ଯେମିତି କହୁଥିଲି ଯେ ଆମେ ଆମର ସବୁ ଷ୍ଟ୍ରେସ୍, ସବୁ ପ୍ରେସର୍, ଯାହା ଦିନ ଯାକ ଯିଏ ଯେଉଁଠି ଗାଳି ଦେଇଥାଉ, ଯାହା କରିଥାଉ, ଯାହା ଟେନସନ୍ ଥାଉ, ଆସିକି ସବୁବେଳେ ମାଆଙ୍କ ଉପରେ ବାହାର କରନ୍ତି। ମୁଁ ବି କରେ, ବଟ୍ ସେଇଟା ମୁଁ ଏବେ ରେକ୍ଟିଫାଏ କରିବାକୁ ଚାହୁଁଛି। ଯେତେ ଆମେ ବଡ଼ ହୁଅନ୍ତି, ଆମେ ରିଅଲାଇଜ୍ କରନ୍ତି ଯେ ମା ଆମ ପାଇଁ ଜୀବନ ଯାକ ସାକ୍ରିଫାଇସ୍ କରନ୍ତି, ସବୁ ଦୁଃଖ ସବୁ କଷ୍ଟ ସହନ୍ତି, because ସିଏ ଆମ ପିଲାମାନଙ୍କୁ ଖୁସି ଦେଖିବାକୁ ଚାହାନ୍ତି। So I think it is high time ଗୋଟେ ପିଲା ପାଇଁ ଯେ ସିଏ ଟାଇମ୍ ସ୍ପେଣ୍ଡ କରିବା ନିଜ ମାଆଙ୍କ ସହିତ। ସୋ ଏଇଠି ରୁମ୍ରେ ପହଞ୍ଚିଗଲି। ମୋ ମାଆକୁ କ୍ୟାପଚର୍ ହେବାକୁ ଏତେ ଭଲ ଲାଗେନି, still I try to capture her, and she was very very happy because ସେ ସବୁ ଜିନିଷ ଦେଖୁଥିଲା କ'ଣ କ'ଣ ଅଛି ମେନ୍ୟୁରେ, because ଆମେ ଲଞ୍ଚ କରିନଥିଲୁ, ବହୁତ ଲେଟ୍ ହେଇଯାଇଥିଲା ଲଞ୍ଚ ଅର୍ଡ଼ର କରିବା ପାଇଁ। ସେ ସେଠି ଦେଖୁଥିଲା ମେନ୍ୟୁରେ କ'ଣ ଅଛି and she was very happy also ଦେଖିକି। ସବୁବେଳେ ଟି କଫି ସେକ୍ସନ୍ ଦେଖି ସେ ଖୁସି ହେଇଯାଏ। ଆଣ୍ଡ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲା ପରେ ସେଠି ଆଗେ ଟି କଫି ନିଜେ ବନେଇଥିଲୁ। ଆଣ୍ଡ ଏଇଠି ସେ ମୋତେ ଦେଖାଉଛି ଯେ ଟି କଫି, ଚାଲ ଆଗେ ଲଞ୍ଚ ପୂର୍ବରୁ ଟି କଫି ପିଇବା। ବଟ୍ ତାପରେ ଆମେ ଲଞ୍ଚ ବୁକ୍ କଲୁ, ଅଲ୍ ଭେଜିଟେରିଆନ୍ ଫୁଡ଼୍, ପନିର ଥିଲା, ମଟର ପନିର and something something, I don't remember. ତ ୟା, ତ ମୁଁ ଯେମିତି କହୁଥିଲି ଯେ ମାନେ ଆମେ ସମସ୍ତେ ମାଆଙ୍କୁ ସବୁ ଆମ ଟେନସନ୍ ମାଆଙ୍କୁ ଦେଇଦିଅନ୍ତି, ମାଆଙ୍କ ଉପରେ ବାହାର କରିଦିଅନ୍ତି ରାଗ ରୁଷା। ଏଇଟା ବି ଡିନର୍ କରୁଛି ବାଇ ଦ we. ଆଚ୍ଛା, ମୋ କଥା ବହୁତ ବ୍ରେକ୍ କରୁଛି, please don't mind. So yes, ତ ସବୁ ଆମେ ରାଗ ଆମ ମାଆଙ୍କ ଉପରେ ବାହାର କରନ୍ତି, ଯେଉଁଟାକି is not correct at all. Please ନିଜର ଷ୍ଟ୍ରେସ୍ ମା ଉପରେ ବାହାର କରନ୍ତୁନି। ଚେଷ୍ଟା କରନ୍ତୁ, କେବେ ତ ଆଟଲିଷ୍ଟ ଚେଷ୍ଟା କରନ୍ତୁ ମାଆର କ'ଣ ଷ୍ଟ୍ରେସ୍ ଜାଣିବା ପାଇଁ, ମା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ମାଆର ଦୁଃଖ, ମାଆର କ'ଣ ଦରକାର ସେଇଟା ବୁଝିବା ପାଇଁ। କେଉଁ ମା କେବେ ଆକ୍ଚୁଆଲି କିଛି ବି ଇଚ୍ଛା କରନ୍ତିନି, ସେମାନେ ଇଚ୍ଛା କରନ୍ତି ବାସ୍ ଟିକେ ଭଲ ପାଇବା। ତ ଆଟଲିଷ୍ଟ ଚେଷ୍ଟା କରନ୍ତୁ ଟିକେ ଭଲ ପାଇବା ଦେବା ପାଇଁ। ସେଇଟା ମୁଁ ଚେଷ୍ଟା କରିଛି ଦେବା ପାଇଁ। ମୁଁ ଛୁଆବେଳଠୁ ସବୁବେଳେ ଇଚ୍ଛା କରିଛି ସବୁ ସ୍ପେଶାଲ୍ ଡେ, ମୋ ମାଆଙ୍କର ବର୍ଥଡ଼େ, ବାବାଙ୍କ ବର୍ଥଡ଼େ, ବାବା ମାଆଙ୍କ ଆନିଭର୍ସରୀ, ସବୁବେଳେ ମୋ ବାବା ମାଆଙ୍କୁ ସ୍ପେଶାଲ୍ ଫିଲ୍ କରିବା ପାଇଁ। ଯେତେବେଳେ କିଛି ବି ନଥିଲି, ଯେତେବେଳେ ପାଠ ପଢ଼ୁଥିଲି, ଛୁଆ ଥିଲି, ସବୁବେଳେ ମଦର୍ସ ଡେରେ ମୁଁ ମାଆଙ୍କୁ କିଛି ଗିଫ୍ଟ କରେ, ବାବାଙ୍କୁ କିଛି ଗିଫ୍ଟ କରେ, ଆନିଭର୍ସରୀରେ ତାଙ୍କୁ କିଛି ଗିଫ୍ଟ କରେ। ଆଣ୍ଡ ଛୋଟ ଛୋଟ ଜିନିଷ ମ୍ୟାଟର୍ କରେନି ଆପଣ କେତେ ଟଙ୍କାର କ'ଣ ଦେଉଛନ୍ତି, ବଟ୍ ଦେଉଛନ୍ତି ସେଇଟା ବହୁତ ମ୍ୟାଟର୍ କରେ। So please try and make them feel special, because ସେମାନେ ଜୀବନ ଯାକ କଷ୍ଟ ପରିଶ୍ରମ କରନ୍ତି ଛୁଆମାନଙ୍କୁ ଖୁସି କରିବା ପାଇଁ। ସୋ I think ଗୋଟେ ଏମିତି ଟାଇମ୍ ଆସେ ଯେତେବେଳେ ଆମେ ତାଙ୍କୁ ଖୁସି କରିବା ଦରକାର ଥାଏ, ଆଉ ମୁଁ ଥ୍ୟାଙ୍କଫୁଲି ଏବେ ସେଇଟା କରିପାରୁଛି। ମୁଁ ଜାଣିନି କ'ଣ ପାଇଁ ମୁଁ ଏଠି ରାଣ୍ଡମ୍ ଏମିତି ଭିଡ଼ିଓଜ୍ ନେଉଥିଲି। ଯଦି ଜାଣିଥାନ୍ତି ଯେ ଏଇଟା ମୋର ମଦର୍ସ ଡେ ସ୍ପେଶାଲ୍ କରିବି, ତାହେଲେ ଏମିତି କେବେ ବି ରାଣ୍ଡମ୍ ଭିଡ଼ିଓଜ୍ ନେଇନଥାନ୍ତି, ଭଲ କିଛି ଗୋଟେ ନେଇଥାନ୍ତି। ବଟ୍ ଏଇଟା ନେଇଛି ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ହୋଟେଲ ଟୁର୍ ପରିକା ମୁଁ ନେଇଯାଇଛି। ବହୁତ ପିସଫୁଲ୍ ଥିଲା, ବହୁତ ଶାନ୍ତ ଥିଲା ସେ ଜାଗା। ସୋ ଆମ ପାଇଁ ବହୁତ ଭଲ ଥିଲା। ମା ଆଉ ମୁଁ ବହୁତ ଖଟି କରୁ। ମୋର କେହି ସାଙ୍ଗ ନାହାନ୍ତି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ let me just inform you that I don't have friends. School friends ଅଛନ୍ତି ସ୍କୁଲ ଟାଇମ୍ର, ଯେଉଁମାନେ ଏବେ ପାଖରେ ନାହାନ୍ତି, ସେମାନେ କେଉଁଠି ବାହାରେ ଦୂରରେ ସବୁ ଅଛନ୍ତି। ସୋ ମୋର କେହି ଫ୍ରେଣ୍ଡସ୍ ନାହାନ୍ତି। ମୋ ମା ହିଁ ମୋର ସବୁଠୁ ବଡ଼ ବେଷ୍ଟ ଫ୍ରେଣ୍ଡ। ସିଏ ସବୁ କିଛି, ମୁଁ ତା ସହିତ ସବୁ କିଛି ସେୟାର କରେ ଆଣ୍ଡ ତାର ମୋର ବହୁତ ଖଟି କରୁ, ତାର ମୋର ବହୁତ ଫ୍ରେଣ୍ଡଲି। ଆଉ ସେଇଟା ହିଁ ଗୋଟେ ସେ ଆମକୁ ଶିଖେଇଛି ଯେ ମା ସାଙ୍ଗରେ କେବେ କିଛି ଲୁଚେଇବନି। ସୋ ୟେସ୍, ଆମେ ଆସିଲୁ ଟିକେ ସ୍ନାକ୍ସ କରିବା ପାଇଁ। I had fruits, ତାପରେ ପ୍ୟାନକେକ୍ସ, ମୋର all time favourite pancakes, and ଗୋଟେ ୟୋଗର୍ଟ ଥିଲା, ଷ୍ଟ୍ରବେରୀ ୟୋଗର୍ଟ ସମଥିଙ୍ଗ, ସେଇଟା ବି ମୁଁ ନେଲି। I really loved it, I enjoyed it. So yeah, this is how she was eating. She was eating something, ମାନେ ଇଣ୍ଡିଆନ୍ କ'ଣ ଗୋଟେ ଖାଉଥିଲା। ଆଉ ମୁଁ ମୋର pancakes, my forever love, and yeah, I was enjoying. And I wish ଏଇଟା ମୁଁ ଜାଣିଥାନ୍ତି ଯେ ମାଆଙ୍କ ପାଇଁ ମଦର୍ସ ଡେରେ ଛାଡ଼ିଥାନ୍ତି ତ ମାଆଙ୍କର କ୍ଲିପ୍ସ ଅଧିକା ନେଇଥାନ୍ତି। ବଟ୍ ଅଗେନ୍ ମୁଁ ସେଇଆ ହିଁ କହିବି ଯେ ମୋଟିଭ୍ ସବୁବେଳେ ବୁଝିବାକୁ ଚେଷ୍ଟା କରନ୍ତୁ। ମୋଟିଭ୍ is ଯେ ଆପଣଙ୍କୁ ଦେଖେଇବାର, ମୋର one and only motive is କି ନିଜ ମାଆଙ୍କ ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କେମିତି କରନ୍ତି, ତାର ଗୋଟେ ଏଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ଛୋଟ ଛୋଟ ଷ୍ଟେକେସନ୍ସ ବହୁତ ଜରୁରୀ ଥାଏ, ବହୁତ ଇଫେକ୍ଟିଭ୍ ଥାଏ, ମାଆଙ୍କୁ ବହୁତ ଖୁସି କରେଇ ଦିଏ। ସୋ ୟେସ୍, ଏଇ ଷ୍ଟେକେସନ୍ରେ ମୋ ମା ତ ବହୁତ ଖୁସି ହେଇଯାଇଥିଲେ, ବହୁତ ରିଫ୍ରେଶড ଫିଲ୍ କରିଥିଲେ। ଆଣ୍ଡ ସିଏ ତା'ର ମନ ଇଚ୍ଛା କିଛି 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 ଖାଇଲା। ତାପରେ ଆମେ ବୁଲାବୁଲି କଲୁ, ସପିଂ କରିବା ପାଇଁ ଟିକେ ବୁଲାବୁଲି ବାହାରକୁ ଗଲୁ, ଟିକେ ସପିଂ କରିବା ପାଇଁ ଦେଖିଲୁ। ଆଣ୍ଡ ଏମିତି ସେ ବୁଲୁଥାଏ। ସିଏ ବହୁତ ଆକ୍ଟିଭ୍ ଥିଲା, ବହୁତ ଅଧିକ ଆକ୍ଟିଭ୍, ବଟ୍ ତା'ର ଦେହ, ଯେମିତି ମୁଁ କହିଲି, ଟିକେ ଖରାପ ହେଲା ପରଠୁ ସିଏ ବହୁତ ଡଲ୍ ହେଇଯାଇଥିଲା। ତ it was much needed vacation ତାକୁ ନେଇକି ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ। ସୋ ୟା, ମୁଁ ଯେମିତି କହୁଥିଲି ଯେ ସପିଂ କରିକି ଏଇଟା ଫେରିଲୁ, ବ୍ୟାଗ୍ସ ନଥିଲା, ତ ଏଇ ବ୍ୟାଗ୍ସରେ ହିଁ ଆମେ ବାପସ ନେଇକି ଯାଉଛୁ ଆଉଥରେ ବାହାରକୁ ୟାର ମ୍ୟାଚିଂ ଫ୍ୟାବ୍ରିକ୍ ଆଣିବା ପାଇଁ, because obviously ଏଇଠି ତ ମୁଁ ଷ୍ଟିଚିଂ କରିବିନି, ଏଇଠୁ ଯାଇକି ଓଡ଼ିଶାରେ ଷ୍ଟିଚ୍ କରିବି। ତ ତା'ର ମ୍ୟାଚିଂ ଫ୍ୟାବ୍ରିକ୍ ଆଣିବା ପାଇଁ ବାହାରକୁ ଯାଇଥିଲୁ। ଆଣ୍ଡ ଦେନ୍ ଆସିଲା ପରେ ପୁଣି ଥରେ ଟିକେ ବୁଲାବୁଲି, ଟିକେ ଫନ୍ ଫଟୋଗ୍ରାଫ୍ସ କ୍ଲିକ୍ କରିବା ପାଇଁ ରହିଲୁ। And then it was so much fun. But ଯେମିତି ମୁଁ କହୁଥିଲି ଯେ ମାଆଙ୍କ ଜାଗା କେହି ବି ନେଇପାରିବେନି ଦୁନିଆରେ। ମୋ ପାଇଁ ମୋ ମା ସବୁଠୁ ସବୁଠୁ ପ୍ରେସିୟସ୍ ହ୍ୟୁମାନ୍। ସିଏ ଆଜି ପର୍ଯ୍ୟନ୍ତ ମୋତେ କେବେ ବି, କେବେ ବି, କେଉଁଠି, କେଉଁଥିରେ ବି ରେଷ୍ଟ୍ରିକ୍ସନ୍ କିଛି ରଖିନି। ସେମିତି ଅପବ୍ରିଙ୍ଗିଂ କରିଛି ଯେଉଁଥିପାଇଁ କି ଆଜି ମୁଁ ଯାହା ବି ହେଇପାରିଛି ମୋ ଲାଇଫ୍ରେ, ଯେମିତି ବି ମୁଁ ନିଜକୁ ନିଜର ପର୍ସନାଲିଟି କ୍ରିଏଟ୍ କରିପାରିଛି, ଯେମିତି ନିଜକୁ ମାନେ ଗଢ଼ି ପାରିଛି। ଏସବୁ ଖାଇବା ଅଛି। I don't know why ମୁଁ ଏଇଟା କ୍ୟାପଚର୍ କରିଥିଲି, ବଟ୍ କାହିଁକି ମୁଁ ଏଇଟା କ୍ୟାପଚର୍ କରିଥିଲି, do not mind at all. Yes, so ଏଇଠି ମୋ ମା। ସିଏ ଆମ ଫ୍ୟାମିଲିର ସବୁ କଷ୍ଟ, ସବୁ ଟେନସନ୍, ସବୁ ପ୍ରେସର୍, ସବୁ ସମସ୍ତଙ୍କ ରେସ୍ପନ୍ସିବିଲିଟି ସିଏ ନେଇଛି। ଏଇଟା ନେକ୍ସଟ ଡେ ହେଇଗଲାଣି। ସୋ ଏଇଠୁ ମୁଁ ନେକ୍ସଟ ଡେ ଷ୍ଟାର୍ଟ ହେଲା। ସୋ ୟେସ୍, ଏଇଟା ଅର୍ଲି ମର୍ଣ୍ଣିଂ। ଏଇଟା ମୁଁ ବିନା ଫିଲ୍ଟରରେ ଆପଣମାନଙ୍କୁ ମୋ ସୁନ୍ଦର ମୁହଁଟା ଦେଖେଇଦେଲି, without makeup, without any filter. I hope you like it. ଯଦି ଲାଇକ୍ କରିଛନ୍ତି, ତାହେଲେ ନିଶ୍ଚୟ ଜଣେଇବେ ଯେ ମୁଁ ବିନା ମେକଅପ୍ରେ କେମିତି ଦେଖାଯାଏ। ତ yes, and don't mind the voice ଯେଉଁଟା ବହୁତ ସାଉଣ୍ଡ କରୁଛି, because ଆଜି ମଦର୍ସ ଡେ ଆଣ୍ଡ ମୁଁ ଆଜି ସୁଟ୍ କରୁଛି, ରଜ କୁଇନ୍ର ସୁଟ୍ ଚାଲିଛି, ତ ସେଇ ସୁଟ୍ରେ ଅଛି ଆଉ ସେଇଠୁ ହିଁ ଭଏସ୍ ଓଭର୍ କରିକି ପଠାଉଛି। So please do not mind. So yes, ଏବେ ଟାଇମ୍ ହେଇଗଲାଣି, ଆମେ ବାହାରି ଯିବୁ, ବଟ୍ ତା ପୂର୍ବରୁ ଟିକେ ବ୍ରେକଫାଷ୍ଟ କରିଦେବା। ସେଥିପାଇଁ ବ୍ରେକଫାଷ୍ଟ କରିବା ପାଇଁ ଯାଉଛୁ ମା ଆଉ ମୁଁ। ମାର ଆଉଟଫିଟ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ମା। And also one more thing, ଆମେ ଛୁଆ ବେଳଠୁ ଆମ ପେରେଣ୍ଟସ୍ ଆମକୁ କେତେ ପ୍ୟାମ୍ପର କରନ୍ତି, କେତେ ବ୍ୟୁଟିଫୁଲ୍ ଗିଫ୍ଟସ୍ ଆଣିକି ଦିଅନ୍ତି। ଆଣ୍ଡ ଗିଫ୍ଟ ମାନେ ଏଇଆ ନୁହେଁ କେତେ ପଇସାର ଆପଣମାନେ ଦେଉଛନ୍ତି, ସେଇଟା ବହୁତ ବଡ଼ କଥା। ଯେତେବେଳେ ମୁଁ ସାନ ଥିଲି, ଯେତେବେଳେ ପଇସା କ'ଣ ମୁଁ ଜାଣିବି ନଥିଲି, ମୋତେ ଯେତେବେଳେ ଯିଏ ଯେଉଁଠି ପଇସା ଦିଏ, ରିଲେଟିଭ୍ସ ମାନେ କି ଯେଉଁଠୁ ମୋତେ ପଇସା ମିଳେ, ମୁଁ ସେ ସେଭିଙ୍ଗସ୍ କରେ ସେ ପଇସାକୁ ଆଉ ମୋ ବାବା ମାଆଙ୍କ ପାଇଁ ଛୋଟ ଛୋଟ ଜିନିଷ ଆଣେ ଆଉ ସେଇଟା ବହୁତ ଖୁସି ଆଣିଦିଏ। ଟ୍ରଷ୍ଟ ମି, ବାପା ମା ବହୁତ ଖୁସି ହେଇଯାଆନ୍ତି। ସେମାନେ ତ ନ ଜଣେଇ ପାରନ୍ତି ଆପଣଙ୍କୁ, କିନ୍ତୁ ସେମାନେ ମନ ହିଁ ମନରେ ବହୁତ ଖୁସି ହେଇଯାଆନ୍ତି। ମୁଁ ମୋ ବାବାଙ୍କ ପାଇଁ ଛୋଟ ଛୋଟ ରୁମାଲ, ପର୍ସ, ଅବଭିୟସଲି ବ୍ରାଣ୍ଡେଡ଼ ହଉ ନ ହଉ ମ୍ୟାଟର୍ କରେନି, ଦବାଟା, ସେଇ ଜେସ୍ଚରଟା ବହୁତ ମ୍ୟାଟର୍ କରେ। ମାଆଙ୍କ ପାଇଁ ଚୁଡ଼ି, ପାଉଁଜି, ଗୋଡ଼ ମୁଦି, ମାନେ ଏମିତି ଛୋଟ ଛୋଟ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଏଗୁଡ଼ା ଆପଣମାନେ କରିପାରିବେ। ଏଗୁଡ଼ା ଅଧିକା ପଇସା ନୁହେଁ, କିନ୍ତୁ ସେଇଟା ଦେଲେ ମାଆଙ୍କର ମୁହଁରେ ଦେଖିବେ ଯେଉଁ ଖୁସି ଆସିବ, ବାପାଙ୍କ ମୁହଁରେ ଦେଖିବେ ଯେଉଁ ଖୁସି ଆସିବ, ସେଇଟା ପ୍ରାଇସଲେସ୍। ସୋ ୟେସ୍, ମୁଁ ଯେତିକି ବି ମୋ ମା ରାଇଟ୍ ନାଉ ଏବେ ଆଉଟଫିଟ୍ସ ପିନ୍ଧେ, ସବୁ ମୁଁ ତା ପାଇଁ କିଣିକି ଆଣେ ଆଣ୍ଡ ମୋତେ ବହୁତ ଭଲ ଲାଗେ। ମୁଁ ନିଜ ପାଇଁ ଯେତେବେଳେ ବି କିଣେ, ଗୋଟେ କିଣିଲେ ମୋ ମାଆଙ୍କ ପାଇଁ ଦୁଇଟା କିଣେ, because ସେ ଲାଇଫ୍ରେ କେବେ କିଛି ଡିମାଣ୍ଡ କରିନି, କେବେ କିଛି ଇଚ୍ଛା କରିନି, କେବେ ନିଜ ପାଇଁ କିଛି କରିନି। ସବୁବେଳେ ଆମମାନଙ୍କ ପାଇଁ ହିଁ କରିଛି। ସେଥିପାଇଁ ଏବେ ଆମ ଟାଇମ୍, ଯେତେବେଳେ ପିଲାମାନେ ବଡ଼ ହେଇଯାନ୍ତି, ଏବେ ଆମ ଟାଇମ୍, ଆମେ କେମିତି ତାଙ୍କୁ ସ୍ପେଶାଲ୍ ଫିଲ୍ କରିବା, ତାଙ୍କୁ ଖୁସି କରିବା। ସୋ ସେଇ ରେସ୍ପନ୍ସିବିଲିଟି ମୁଁ ସବୁବେଳେ ନେଇଛି ଆମ ଘରେ, ଯେହେତୁ ମୁଁ ବଡ଼ ଝିଅ। ଆଣ୍ଡ ୟେସ୍, ବ୍ରେକଫାଷ୍ଟ କରିବା ପାଇଁ ଆମେ ଆସିକି ପହଞ୍ଚିଗଲୁ। ଆଣ୍ଡ ଅଗେନ୍, I think, ମୋର ମନେ ନାହିଁ, ବଟ୍ ଏ ଭିଡ଼ିଓଟା ବି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଓକେ, I think ମୁଁ ଦେଖେଇ ହିଁ ନାହିଁ ସେ କ'ଣ ଖାଇଲୁ, ବଟ୍ I M sure ପ୍ୟାନକେକ୍ସ ଖାଇଥିବି ମୁଁ ଆଣ୍ଡ ମା କିଛି ଇଣ୍ଡିଆନ୍ ଇଡ଼ଲି, ଦୋସା ଏମିତି କ'ଣ ଖାଇଥିବେ। ଆଉ ସୋ ଏଇଟା ଯେତେବେଳେ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଗୋଟେ ଭିଡ଼ିଓ ନେଉଥିଲି, ସେତେବେଳେ ମୁଁ ଜାଣିନି କ'ଣ ପାଇଁ ମୋ ଫୋନ୍ ସାଉଣ୍ଡ ରେକର୍ଡ଼ କରୁନଥିଲା। ସୋ ସେଥିପାଇଁ ମୁଁ ଏଇଠି ବି ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ିବ ଯେ it was, ମୁଁ ଏଇଠି ଏଇଆ କହିଛି ଯେ it was such a lovely fun trip. ବହୁତ ଭଲ ଲାଗିଲା ମା ସହିତ ଗୋଟେ ଛୋଟିଆ ଷ୍ଟେକେସନ୍ରେ ଆସିକି। ତାକୁ ବହୁତ ରିଫ୍ରେସିଂ ଲାଗେ ଆଣ୍ଡ ଆମକୁ ବହୁତ ରିଫ୍ରେସିଂ ଲାଗିଲା। Now it's time to go back to Bhubaneswar, ଆମ ଘରକୁ। So let's go. ବହୁତ ମଜା ଲାଗିଲା। Thank you so much, ITC. Obviously it's not a promotion, but it was a lovely fun trip. We had so much fun. ବହୁତ ବଢ଼ିଆ ବଢ଼ିଆ ଖାଇବା ଏନ୍ଜୟ କଲୁ, ବୁଲାବୁଲି, shopping, everything was so good. Now it's time to go back and yeah, so and yes, ମୁଁ ମାଆକୁ କେବେ ବି ବ୍ୟାଗ୍ ଧରିବାକୁ ଦିଏନି ଏଇଠି। ଜଷ୍ଟ because ମୁଁ ଭିଡ଼ିଓ କରୁଛି, ସେଥିପାଇଁ ତାକୁ ଏଇଠି ମୁଁ ଧରିବାକୁ କହିଛି। ବଟ୍ ଆଣ୍ଡ ଆମେ କେବେ କେବେ ବି ଛୋଟ ମୋଟ ଜିନିଷ ପାଇଁ I don't like to call someone କି ମୋ ବ୍ୟାଗ୍ଟା ନେଇକି ତଳକୁ ଚାଲ କି କ'ଣ, ମୋତେ ଭଲ ଲାଗେନି। ସୋ ବହୁତ ଇଜି ଥିଲା, ଛୋଟିଆ ବ୍ୟାଗ୍ ଥିଲା, ଅଧିକା ଜିନିଷ ନଥିଲା। ଗୋଟେ ଦିନ ପାଇଁ ହିଁ, ଗୋଟେ ରାତି ପାଇଁ ହିଁ ଆମେ ଆସିଥିଲୁ। So it was not needed କି ଆମେ ଏତେ ସାରା ଜିନିଷ ନେଇକି ଆସିବୁ। ସୋ ୟେସ୍, ଭିଡ଼ିଓ କଲା ପରେ ମୁଁ ହିଁ ବ୍ୟାଗ୍ ନେଇକି ଯାଇଥିଲି। ଆଣ୍ଡ ମୁଁ ଚେଷ୍ଟା କରେ ଯେତେ ବି ମାଆକୁ ଗୋଟେ ମାନେ ଭଲ ଭଲ ସେଫ୍ ଆଣ୍ଡ ପୁରା ରେଷ୍ଟ ବାଲା, ରେଷ୍ଟିଂ ବାଲା ଗୋଟେ ଟ୍ରିପ୍ ହଉ। ସୋ ଏଇଟା ମୋ ରୁମ୍ ନମ୍ବର ଥିଲା 5517. So now I am going back and as usual କିଛି କିଛି ନନସେନ୍ସ କ୍ଲିପ୍ସ ନେଇଛି, ମାଇଣ୍ଡ କରିବେନି ପ୍ଲିଜ୍। ଆଣ୍ଡ ଦେନ୍ ମାଆର କିଛି କିଛି କ୍ଲିପ୍ସ ନେବାକୁ ଚେଷ୍ଟା କଲି, ବଟ୍ ମୋ ମାଆ କେବେ ବି ଇଜିଲି କିଛି ବି ହସେନି କି ସ୍ମାଇଲ୍ କରେନି। ସୋ ସ୍ୟାଡ଼ଲି, ଏନିୱେଜ୍, ଏଠୁ ସରିଲା। ଏୟାରପୋର୍ଟ ଗଲାବେଳକୁ କୁନି ଗୋଟେ, କୁନି ତ ନୁହେଁ, ବିଲେଇଟା ଦେଖାଗଲା। ତାକୁ ଦେଖି ମୁଁ ଟିକେ ଖୁସି ହେଇଗଲି। Obviously I had to capture animal, ମାନେ ଏଲିନା କେମିତି କ୍ୟାପଚର୍ ନ କରିବ? ନାଉ ଗୋଇଂ ବ୍ୟାକ୍, ଏଇଟା ଏବେ ବି ଆମେ କୋଲକାତାରେ ଅଛୁ। So now heading to the flight. It was fun, it was very fun. ମାଆଙ୍କ ସାଙ୍ଗରେ ଯେତେବେଳେ ବି ମୋତେ ଟାଇମ୍ ସ୍ପେଣ୍ଡ କରିବାର ଟାଇମ୍ ମିଳେ, ମୁଁ ବହୁତ ଖୁସି ହେଇଯାଏ। ଆଣ୍ଡ ଏଇଟା ସେମିତି ଗୋଟେ ଟ୍ରିପ୍ ଥିଲା। ସୋ ଅଗେନ୍ ସମସ୍ତଙ୍କୁ, ସମସ୍ତଙ୍କୁ, ସବୁ ମାଆଙ୍କୁ ହ୍ୟାପି ମଦର୍ସ ଡେ। ଆଣ୍ଡ ସବୁ ପିଲାମାନଙ୍କୁ ଏଇଆ ହିଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ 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 ନିଜ ମାଆଙ୍କୁ ହର୍ଟ କରନ୍ତୁନି, କିଛି ବି ହର୍ଟଫୁଲ୍ କଥା କୁହନ୍ତୁନି। Just be good and yeah, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ମୋ ମାଆଙ୍କ ସହିତ ଏଇ ଛୋଟିଆ ଷ୍ଟେକେସନ୍ ଭଲ ଲାଗିଛି, then don't forget to like and subscribe. Tata, bye.